ହାଏ ଫ୍ରେଣ୍ଡସ୍, ଆଉ ଆଶା କରେ ସବୁ ଭଲରେ ଥିବେ। ଆଉ ଆଜି ଆମେ ଗତକାଲି ଆମେ ହୋଲି ଖେଳ ହେଇଥିଲା, ଟିକେ ଟିକେ ରଙ୍ଗ ମୋର ଛାଡ଼ିନି ଦେଖୁଥିବେ। ଆଉ ଜଷ୍ଟ ଆମେ ଏବେ ସେ ଆମର ସାଉଣ୍ଡ ବକ୍ସ ଗୁଡ଼ାକୁ ଏବେ ଛାଡ଼ି ଆସିଛୁ ଗୋଟେ ଗାଁକୁ। ପାଖରେ ଗୋଟେ କନଖିଣ୍ଡା ବୋଲି ଗୋଟେ ଗାଁ ଅଛି, ସେଇଠି ଛାଡ଼ି ଆସିଛୁ। ସେ ବକ୍ସ ଗୁଡ଼ାକ ଛାଡ଼ି ଗଲା ପରେ ଆଜି ଯେହେତୁ ବିଶ୍ବ ପଖାଳ ଦିବସ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମ ଓଡ଼ିଆବାସୀଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଉ ବିଶ୍ବ ପଖାଳ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ତ ଆମେ ବି ଭାବିଛୁ ଆଜି ଗଲାବେଳକୁ କିଛି ଆମେ ଆଜି ଆମେ ବି ପଖାଳ ଖାଇବା। ତ ତା ପାଇଁ ଆମେ କିଛି ଦହି, ଲେମ୍ବୁ, ଧନିଆ ପତ୍ର କିଛି ଗୋଟେ କିଣିକି ନେବା। ଆଉ ହଷ୍ଟେଲରେ ବୋଧେ ଚିକେନ୍ ଆଜି ସଣ୍ଡେ ଯେହେତୁ ଚିକେନ୍ ହେଇଥିବ, ତ ପଖାଳ ଚିକେନ୍, ଦହି ପଖାଳ ଖାଇବା। ଆଉ ତ ଠିକ୍ ଅଛି, ଆମେ ସାଉଣ୍ଡ ଛାଡ଼ିକି ଆମେ ଯିବା, ଯାଇକି ସେ ସବୁ ଲେମ୍ବୁ, ଦହି, ଡଟ୍ ଡଟ୍ ETC ସବୁ କିଣିବା। ଆଉ thank you. ତ ଆମେ ଏବେ ବାହାରି ଗଲୁ କନକିନାରେ ସାଉଣ୍ଡ ଦେଇ ସାରିଲା ପରେ ଆମେ ଯିବା ଏବେ ମାଝିପାଲି ପାଖରୁ ଆମେ କିଛି ଲେମ୍ବୁ, ଲଙ୍କା, ଧନିଆ ପତ୍ର ଆଉ ଦହି କିଣିକି ହଷ୍ଟେଲ ଯିବାର ଅଛି। ତାପରେ ଆମର ସେ ହଷ୍ଟେଲ ଚିକେନ୍ ହେଇଥିବ, ଚିକେନ୍ ସହିତ ଆଜି ଯେହେତୁ ୱାର୍ଲଡ ପଖାଳ ଦିବସ, ସୋ ବିଶ୍ବ ପଖାଳ ଦିବସରେ ଯଦି ପଖାଳଟା ନ ହେବ ତାହେଲେ କ'ଣ ମଜା ଆସିବ? ତ ଏଇ ସିନେରୀ ଦେଖିପାରୁଥିବେ, ଏଇଟା ହେଉଛି କନଖିଣ୍ଡା ରୋଡ଼ ସିନେରୀ। ଏ ସମ୍ବଲପୁରର ମୁଖ୍ୟତଃ ହେଲା ଧାନ ଚାଷ। ଧାନ ଚାଷ ପ୍ରାୟ ସବୁ ସମୟରେ ହିଁ ଏଠି ବର୍ଷକୁ 3 ଥର ଏଠି ହୁଏ। ୱାଓ, ମାନେ ସିନ୍ ଦେଖନ୍ତୁ, ମନ ମୋହିଯିବ। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ମେନ୍ ରୋଡ଼କୁ ଆସିଗଲୁ କନଖିଣ୍ଡା ଗାଁରୁ। ସେଇଟା ଆମେ ଶାସନ ଛକ କ୍ରସ୍ କରିକି ମାଝିପାଲିକି ପାଖେଇବୁ। ଦେଖିପାରୁଥିବେ ବିଜୁ ଏକ୍ସପ୍ରେସ୍ we. ଆଉ ସେ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ଟ୍ରେନ୍ ହର୍ନ ମାରି ମାରି ତାର ଯାଉଛି। ଆଉ ସିନେରୀ ଦେଖନ୍ତୁ, ସମ୍ବଲପୁରର ବଡ଼ କଥା ହେଲା ତାର ସିନେରୀ ଦେଖନ୍ତୁ କେମିତି ସୁସଜ୍ଜିତ କରି ରାସ୍ତାର ଦୁଇ ସାଇଡ଼ରେ ମାନେ ସବୁ ଗଛ ବୃକ୍ଷ, ମଝିରେ କେମିତି ସୁନ୍ଦର ଫୁଲ ଗଛ ଲଗାଯାଇଛି। ଆଉ ଏଇଟା ଆମେ ଜଷ୍ଟ ଟାଟା ମୋଟର୍ସ ସେ ରିପେୟାରିଂ କରନ୍ତି ତାଙ୍କର କ୍ୟାମ୍ପ, ସେଠୁ ଆମେ କ୍ରସ୍ କଲୁ। ସେଠୁ କରିସାରିଲା ପରେ ଆମେ ଜଷ୍ଟ ମାଝିପାଲି ପାଖେଇବୁ। ଆଉ ମାଝିପାଲି ଗଲା ପରେ ଆମର ସେଠୁ କିଣିବାର ଅଛି ସାମାନ କିଣିବା। ଆଉ ତ ଆମେ ଏବେ ମାଝିପାଲିରେ ଥିବା ସ୍ୱାତି ହୋଟେଲକୁ ଆସିଗଲୁ। ସେଠୁ ଦହି କିଣିବାର ଅଛି। ଦହି ଫ୍ରିଜରେ କିଏ ରଖନ୍ତି? ଏଠି ଦହି ପେଟିରେ ରଖୁଛନ୍ତି, ମାନିବାକୁ ପଡ଼ିବ। ଦହି କିଣିକି ଆମେ ଏବେ ବାହାରିଗଲି ପଇସା ଦେବା ପାଇଁ। କ୍ୟାସ୍ ଦେବା ନା, ଅଙ୍କଲ କହିଲେ କ୍ୟାସ୍ ଦେଇହେବନି, ଅନଲାଇନ୍ ପେମେଣ୍ଟ କର। ଚାଲ ମୋବାଇଲ କାଢ଼ିବା, ମୋବାଇଲ କାଢ଼ିକି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଭାଇ ଦେଖାରେ କେଉଁଠି ସ୍କାନରଟା ଅଛି। ତାପରେ ସେଠୁ କିଣିକି ଆସିଲା ପରେ ମାର୍କେଟ, ପରିବା ମାର୍କେଟ ଆସିଗଲୁ। ପରିବା ମାର୍କେଟରୁ ଦେଖିପାରୁଥିବେ ଆମର ଧନିଆ, ଲେମ୍ବୁ, କଞ୍ଚା ଲଙ୍କା ସବୁ କିଣାଗଲା। ଦହି କିଣା ସରିଗଲା, ଏବେ ରୁମ୍କୁ। ଆଉ
ତ ଫାଇନାଲି ଆମେ ଗାଧେଇକି ଏବେ ଆସିଲୁ ଭାରି, ଦେଖିପାରୁଥିବେ। ଆଉ ତାପରେ ଯିବା ପଖାଳ, ଦହି, ଚିକେନ୍ ତାର ଖାଇବା ପାଇଁ ବ୍ୟବସ୍ଥା କରିବା। ଆଉ ଠିକ୍ ଅଛି, ଆଗକୁ ଚାଲନ୍ତୁ ଦେଖିବା କେମିତି ଖାଉଛନ୍ତି। ଦେଖିପାରୁଥିବେ ଆଜିର ଦହି ପଖାଳ, ଉପରେ ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ପଡ଼ିଛି। ତା ସହିତ ଏଠି ଆମର ଧନିଆ, ଲେମ୍ବୁ, କଞ୍ଚା ଲଙ୍କା, ଲୁଣରେ ତାକୁ ଚିକିଟା ଯିବ, ଯେଉଁଟାକି ଗୋଟେ ଝୋଳ ବନାଯିବ। ତା ସହିତ କିଛି ପିଆଜ ଆଉ ତା ସହିତ ଦହି। ଆଉ ଆଜିର ସ୍ପେଶାଲ ହେଲା ଚିକେନ୍। ଫୁଲ୍ ଆମର ଆଜିର ଡିସ୍ ହେଇଗଲା ଦହି ପଖାଳ, ଦହି, ଚିକେନ୍, ପିଆଜ, ବାସ୍। ଆଜି ହଷ୍ଟେଲରେ ବିଶ୍ବ ପଖାଳ ଦିବସ ଉପଲକ୍ଷେ ଆଜି ଆମେ ପଖାଳ ଖାଉଛୁ। ଆଉ ତ ଚାଲନ୍ତୁ ଖାଇବା ଆଜିର ପଖାଳ। ଆଶା କଲେ ଲେମ୍ବୁ ଟିକେ ଚିପୁଡ଼ିକି ତାକୁ ଭଲସେ ଖାଇବା। ଆଉ ତାକୁ ଭଲସେ ଲଙ୍କା, ଲେମ୍ବୁ ଆଉ ଧନିଆ ରଗଡ଼ିକି ଖିଆ ହେବ। ଆଉ ଗୋଟେ ଲଙ୍କା, ମୁଁ ଟିକେ ଅଧିକା ଲଙ୍କା ଖାଏ, ସେଇଟା ପାଇଁ 4ଟା କଞ୍ଚା ଲଙ୍କାକୁ ମୁଁ ରେଡ଼ି କରି ଆଣିଛି। ଆଉ ପାଖରେ ଆମର।
ଦହି। ଦୋକାନ କିଣା ହେଇଥିଲା ଟିକେ ପ୍ରକୃତିର ସ୍ପେଶାଲ ଦହି, ଚିକେନ୍। ଆଉ ଟିକେ ଦହିରେ ଆମେ ମସଲା ପାଣି ଟିକେ ପକାଇଦେବା, ଯେଉଁଟାକି ଆଉ ଟିକେ ତା'ର ଟେଷ୍ଟଟା ବାହାରି ପଡ଼ିବ। ଠିକ୍ ଅଛି, ତ ଆମେ ଏବେ ଖାଇବୁ, ଆପଣମାନେ ବି ଖାଇନେବେ। ଆଉ